ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ରିଲାଏନ୍ସ ଜିଓ ତରଫରୁ ମିଳୁଛି ଫ୍ରି ଗିଫ୍ଟ। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଛନ୍ତି। ତେବେ ଏହି ଫ୍ରି ଗିଫ୍ଟ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ରିଲାଏନ୍ସ ଜିଓ ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର। ଏୟାରଟେଲ୍ ପରେ ଜିଓ ପକ୍ଷରୁ ସମଗ୍ର ଦେଶରେ ଭଏସ୍ ଓ ଭିଡ଼ିଓ ୱାଇଫାଇ କଲିଂ ସେବା ଆରମ୍ଭ କରାଯାଇଛି। ନୂଆ ବର୍ଷରେ ଜିଓର ଏହି ସ୍ୱତନ୍ତ୍ର ସେବା ଦ୍ୱାରା ଗ୍ରାହକମାନେ ୱାଇଫାଇ ନେଟୱାର୍କକୁ ବ୍ୟବହାର କରି ମାଗଣାରେ ଭଏସ୍ ଓ ଭିଡ଼ିଓ କଲ୍ କରିପାରିବେ। ଅର୍ଥାତ୍ ବିନା ପଇସା ଖର୍ଚ୍ଚ କରି କେବଳ ୱାଇଫାଇ ନେଟୱାର୍କ ସାହାଯ୍ୟରେ ଦେଶରେ ଯେକୌଣସି ସ୍ଥାନକୁ କଲ୍ କରିପାରିବେ ଗ୍ରାହକ। 150ରୁ ଅଧିକ ଫୋନ୍ରେ ଏହି ସୁବିଧା ପାଇପାରିବେ ଗ୍ରାହକ। ଜିଓର ଏହି ସେବାରେ ଆପଣଙ୍କୁ ଜିଓ ନମ୍ବର ବ୍ୟବହାର କରି ୱାଇଫାଇ ନେଟୱାର୍କ ଜରିଆରେ ଫୋନ୍ କରିବା ସହିତ କଲ୍ର ବି ରିସିଭ୍ କରିପାରିବେ। ଏହି ସେବା ପାଇଁ ବ୍ୟବହାରକାରୀଙ୍କୁ କୌଣସି ବି ଅତିରିକ୍ତ ଦେୟ ଦେବାକୁ ପଡ଼ିବ ନାହିଁ। ଉଦାହରଣ ସ୍ୱରୂପ, ହ୍ୱାଟ୍ସଆପ୍ ୟୁଜର୍ସ ଯେପରି ଇଣ୍ଟରନେଟ୍ ଓ ୱାଇଫାଇ ନେଟୱାର୍କ ସାହାଯ୍ୟରେ ଭଏସ୍ ଭିଡ଼ିଓ କଲ୍ କରୁଛନ୍ତି, ଠିକ୍ ସେହିଭଳି ଆପଣମାନେ ମଧ୍ୟ ସେହି ସୁବିଧା ପାଇପାରିବେ। ଯଦି ଆପଣ କୌଣସି ବାହାର ସ୍ଥାନକୁ ଯାଇଛନ୍ତି କିନ୍ତୁ ସେଠାରେ ମୋବାଇଲ ନେଟୱାର୍କ ନାହିଁ, ସେଠାରେ ୱାଇଫାଇ ନେଟୱାର୍କ ସାହାଯ୍ୟରେ କଲ୍ କରିପାରିବେ ଗ୍ରାହକ। ବ୍ୟବହାରକାରୀ ୱାଇଫାଇ କଲ୍ ଜରିଆରେ ଭିଡ଼ିଓ କଲ୍ କରିପାରିବେ। ଜିଓ ୱାଇଫାଇ କଲିଂ ସେବା 2020 ଜାନୁଆରୀ 16ରୁ ପୁରା ଦେଶରେ ଉପଲବ୍ଧ। କିଛି ଦିନ ପୂର୍ବରୁ ଏହି ସେବାକୁ ଦିଲ୍ଲୀ ଓ ଏନ୍ସିଆର୍ ଓ ଚେନ୍ନାଇ କିଛି ସ୍ଥାନରେ ପରୀକ୍ଷାମୂଳକ ଭାବେ ବ୍ୟବହାର କରାଯାଇଥିଲା। ଜିଓର ଏହି ସ୍ୱତନ୍ତ୍ର ସେବା ସାହାଯ୍ୟରେ ଆପଣ ଦେଶର କୌଣସି ସ୍ଥାନରେ ସୁବିଧାରେ କଲ୍ କରିପାରିବେ। ଏହି ସୁବିଧାର ଲଞ୍ଚ କରିବା ସମୟରେ କମ୍ପାନୀ ନିର୍ଦ୍ଦେଶକ ଆକାଶ ଅମ୍ବାନୀ କହିଛନ୍ତି, ୟୁଜର୍ସଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏଭଳି ସେବା ଆରମ୍ଭ କରାଯାଇଛି, ଯାହାଦ୍ୱାରା ଜିଓ ୟୁଜର୍ସ ଆଉ ନେଟୱାର୍କକୁ ନେଇ କୌଣସି ସମସ୍ୟା ରହିବନି। ଏହା ପୂର୍ବରୁ ଏୟାରଟେଲ୍ ଓ ଏହି ସୁବିଧା ଆରମ୍ଭ କରିଥିଲେ ମଧ୍ୟ ଏଥିରେ କଲ୍ କରିବା ହେଲେ ଏୟାରଟେଲ୍ ବ୍ରଡବ୍ୟାଣ୍ଡର ଆବଶ୍ୟକ ପଡ଼ୁଥିଲା। ଜିଓର ଏହି ସେବା ଯେକୌଣସି ୱାଇଫାଇ ନେଟୱାର୍କକୁ ବ୍ୟବହାର କରିପାରିବେ ୟୁଜର୍ସ। ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ୟୁଜର୍ସ ମୋବାଇଲର ସେଟିଂକୁ ବିକଳ୍ପ ଯାଇ ୱାଇଫାଇ କଲିଂର ସୁବିଧା ଆରମ୍ଭ କରିପାରିବେ। ତେବେ ଆଶା କରାଯାଉଛି, ରିଲାଏନ୍ସ ଜିଓର ଏହି ଗିଫ୍ଟକୁ ନେଇ ସବୁ ଗ୍ରାହକମାନେ ବହୁତ ହି ଖୁସି ରହିବେ। ତେବେ ଆଜିର ଭିଡ଼ିଓ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।